ବଙ୍ଗୋପସାଗରରେ_ଅବପାତ। ଆଜି ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ। ଡିପ୍ରେସନ୍ ଏବେ ବାଲେଶ୍ବରରୁ 180 କି.ମି. ଦୂରରେ ରହିଛି। 24 ଘଣ୍ଟା ମଧ୍ୟରେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର ଆଡ଼କୁ ଅଗ୍ରସର ସମ୍ଭାବନା ଅଛି। ଏହାର ପ୍ରଭାବରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ପାଇଁ ମୟୁରଭଞ୍ଜ, ବାଲେଶ୍ୱର, କେନ୍ଦ୍ରାପଡ଼ା ଜିଲ୍ଲାକୁ ଭୀଷଣ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଅଧିକ ସୂଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଏ ଲଘୁଚାପର ପ୍ରଭାବ କିଭଳି ରହିବ, କେତେ ଦିନ ପର୍ଯ୍ୟନ୍ତ ରହିବ, କୋଉ କୋଉ ଜିଲ୍ଲା ଅଧିକ ପ୍ରଭାବିତ ହେବ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଗତକାଲି ଯୋଉ ସୁଦୃଶ୍ୟ ଲଘୁଚାପ ଆପଣଙ୍କର ବଙ୍ଗୋପସାଗରରେ ସକ୍ରିୟ ଥିଲା, ସେଇଟା ବର୍ତ୍ତମାନ ଆଜି ଆପଣଙ୍କର କଲିକତାର ଦକ୍ଷିଣ ପୂର୍ବ ଭାଗରେ ଗୋଟେ ଅବପାତ ରୂପରେ କେନ୍ଦ୍ରୀଭୂତ ଅଛି। ଏବଂ ପ୍ରଭାବରେ ଆମେ ଯଦି ଦେଖିବା, ବର୍ଷାର ପରିମାଣ ଯୋଉ ଅଛି, ଆପଣଙ୍କର ଗତକାଲି ପରଦିନ ଯୋଉ ରୂପରେ ଆପଣଙ୍କର ଉତ୍ତର ଓଡ଼ିଶା ବେଙ୍ଗାଲ ଜିଲ୍ଲାମାନଙ୍କର ବର୍ଷାର ପ୍ରଭାବ ରହିଥିଲା, ଆଜି ଆମେ ଏକ୍ସପେକ୍ଟେଡ ଅଛି କି ଆପଣଙ୍କ ବର୍ଷାର ପ୍ରଭାବ ଧୀରେ ଧୀରେ କମିବ ଏବଂ କେବଳ ଆପଣଙ୍କର ମୟୁରଭଞ୍ଜ, ବାଲେଶ୍ୱର, ଏଇ ଯୋଉ ତିନି ଜିଲ୍ଲା ଅଛି, ସେଇ ତିନିଟା ଜିଲ୍ଲା ଆପଣଙ୍କର ମଧ୍ୟମରୁ ପ୍ରବଳ ବର୍ଷା ଆଜି ହେବାର ସମ୍ଭାବନା ରହୁଛି। ଅପେକ୍ଷା ଆପଣଙ୍କର ଗତକାଲିଠୁ ଯଦି ଦେଖିବା, ଇଣ୍ଟେନ୍ସିଟି ଟିକେ କମ ରହିପାରେ। ବର୍ତ୍ତମାନ ଯଦି ଦେଖିବେ, ରେନଫଲ ଆକ୍ଟିଭିଟି କମ ରହିଛି ଏବଂ ଆଗାମୀ କିଛି ଘଣ୍ଟା ଭିତରେ ଆପଣ ଯାହା ବର୍ଷା ହେବା କଥା ଆଜି ଏବଂ ଆସନ୍ତାକାଲି ଅପରାହ୍ନ ସୁଦ୍ଧା ହବ ଏବଂ 18 ତାରିଖ ପରଠାରୁ ଆମେ ଯଦି କହିବା, ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷାର ପରିମାଣ ହ୍ରାସ ହେଇପାରେ। ତେବେ ପୂର୍ବ ଉପକୂଳ ଯେମିତି ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ଏଇ ସବୁ ଆପଣଙ୍କର ପାଗ କୋହଲା ରହିବ ଏବଂ ହାଲକା ମଝିରେ ମଝିରେ ଆପଣଙ୍କର ଯୋଉ ହାଲକା ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି। ବଡ଼ ବର୍ଷା ଆପଣଙ୍କର ଯଦି ଦେଖିବେ, ଗତକାଲିଠାରୁ ସାରିଛି, କାରଣ ଆପଣଙ୍କର ଯୋଉ ଅବପାତଟି ଅଛି ବର୍ତ୍ତମାନ ଉତ୍ତର ପଶ୍ଚିମ ଟୁୱାର୍ଡସ ଆପଣଙ୍କର ଝାଡ଼ଖଣ୍ଡ ମୁହାଁ ହେବ, ଯାହାଫଳରେ ଦେଖିବା ଅପେକ୍ଷାଗତ ଟିକେ କମିପାରେ। 19 ତାରିଖ ବେଳକୁ ଆମେ ଯଦି ଦେଖିବା, ରାଜ୍ୟର ପାଗ ମୁଖ୍ୟତଃ ଭାବେ ଶୁଖିଲା ରହୁଥିବ, କିନ୍ତୁ 20, 21 ବେଳକୁ ଯେହେତୁ ଆଉ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି, ପୁଣି ଥରେ ଆପଣଙ୍କର 22, 23 ଠାରୁ ବର୍ଷାର ପରିମାଣ ରାଜ୍ୟରେ ବୃଦ୍ଧି ପାଇବାର ସମ୍ଭାବନା ରହୁଛି।
ଶ୍ରୀଯୁକ୍ତ ସାହୁ, ତା ଭିତରେ ଟିକେ ସ୍ପଷ୍ଟ କରନ୍ତୁ, ଯେଉଁ ସବୁ ଜିଲ୍ଲାକୁ ରେଡ୍ ଏବଂ ଅରେଞ୍ଜ ଆଲର୍ଟ ରଖାଯାଇଛି, ସେସବୁ ଜିଲ୍ଲାରେ ବା ଯେମିତି କିଛି କିଛି ସ୍ଥାନରେ ଅଧିକ ବର୍ଷା ହେଇପାରେ କୁହାଯାଉଛି, ପାଖାପାଖି ବର୍ଷାର ପରିମାଣ କେମିତି ରହିବ?
ନାଇଁ, ଆମେ ଯଦି ଦେଖିବା ଗତ ଆପଣ ଯଦି ଦେଖିବେ ମୟୁରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼ ଏ ପକେଟରେ ପାଖାପାଖି 150 ଏବଂ ଟୋଟାଲ 200 ମିଲିମିଟର ମଧ୍ୟ ରେକର୍ଡ କରିଥିଲା। ଆଜି ସେଭଳି ହେବ ନାହିଁ, କିନ୍ତୁ ଆମେ ଯଦି ରେଞ୍ଜ ଦେଖିବା, ପାଖାପାଖି 80ରୁ 120 ମିଲିମିଟର ଭିତରେ ଆପଣଙ୍କର ମୟୁରଭଞ୍ଜ, ବାଲେଶ୍ୱର ଏବଂ ସୁନ୍ଦରଗଡ଼ ଜିଲ୍ଲାର ଗୋଟେ ପକେଟରେ ବର୍ଷା ହେଇପାରେ, ଯୋଉଟା ଆମେ କହୁଛେ କି ରେନଫଲ ଆକ୍ଟିଭିଟି, ନହେଲେ ଆଉ ଗୋଟେ ପକେଟରେ ଭେରି ହେଭି ରେନଫଲ ଆକ୍ଟିଭିଟି ହେଇପାରେ। ଆମେ ଯଦି ମୟୁରଭଞ୍ଜ, ବାଲେଶ୍ୱର ଏବଂ ସୁନ୍ଦରଗଡ଼ ଜିଲ୍ଲା ଦେଖୁଛେ, ବାକି ଜିଲ୍ଲା ଆପଣ ଯଦି ଦେଖିବେ, ଭଦ୍ରକ ହେଲା, ଯାଜପୁର, ଅନୁଗୁଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଏସବୁ ହାଲୁକାରୁ ମଧ୍ୟମ ଧରଣର, ଅର୍ଥାତ୍ 60 ତଳକୁ ଏସବୁ ଅଞ୍ଚଳ ବର୍ଷାର ପ୍ରଭାବ ମିଳିବାର ସମ୍ଭାବନା।
ଶ୍ରୀଯୁକ୍ତ ସାହୁ, ଫେରୁଛି ଆପଣଙ୍କ ପାଖକୁ। ଇଏ ପାଣିପାଗ ର ସ୍ଥିତି ଆପଣ ଦେଖୁଛନ୍ତି, କେମିତି ଓଡ଼ିଶା ଉପରେ ଇଏ ଲଘୁଚାପର ପ୍ରଭାବ ରହିବ ଏବଂ ବଙ୍ଗୋପସାଗରରେ କେମିତି ପୁରା କ୍ଲାଉଡ୍ ବା ପୁରା ବାଦଲ ଖଣ୍ଡ ଆପଣ ଦେଖୁଛନ୍ତି, ଅର୍ଥାତ୍ ଇଏ ଅବପାତରେ ପରିଣତ ହୋଇଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏବଂ ଯେଉଁଥିପାଇଁ ଆପଣ ଦେଖିପାରୁଛନ୍ତି ଏଭଳି ସ୍ଥିତି ବା ଇଏ ସାଟେଲାଇଟ୍ ଇମେଜରୁ ଏଭଳି ବାଦଲ ଖଣ୍ଡ ଆମେ ଦେଖିବାକୁ ପାଉଛନ୍ତି। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ଏବେ ଟିକେ କୁହନ୍ତୁ ଯେ ଏବେ ଯଦି ଦେଖିବା, ପ୍ରବଳ ବର୍ଷା ପାଇଁ ଆମ ରାଜ୍ୟର ପ୍ରମୁଖ ନଦୀଗୁଡ଼ିକ ଫୁଲିକି ଅଛି, ଅନେକ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଇଏ ପୁଣି ବର୍ଷା 3 ଦିନ ପର୍ଯ୍ୟନ୍ତ ବର୍ଷା ହେବ, ଇଏ ତ ସ୍ଥିତିକୁ ଆହୁରି ବିଗାଡ଼ି ଦେବ। କୋଉ କୋଉ ନଦୀର ଉପର ମୁଣ୍ଡରେ ଅଧିକ ବର୍ଷାର ସମ୍ଭାବନା ରହୁଛି?
ଦେଖନ୍ତୁ, ନିର୍ଦ୍ଦିଷ୍ଟ ରୂପେ ଦେଖିବା, ଆପଣ ବ୍ରାହ୍ମଣୀ, ବୈତରଣୀ ଏଇ ଦିଟା ଯୋଉ ନଦୀ ରହିଛି, ଏଠି ଆପଣଙ୍କର ଯେହେତୁ ଝାଡ଼ଖଣ୍ଡ ଆଡ଼ିକି ଯାଉଛି, ତାର କିଛି ବ୍ୟାଣ୍ଡ ଗୁଡାକ ଯୋଉ ଅଛି, ସେ ଆପଣ ସୁନ୍ଦରଗଡ଼, ସମ୍ବଲପୁର, ମୟୂରଭଞ୍ଜ ଏଇସବୁ ପକେଟରେ ଯେହେତୁ ବର୍ଷା ହେବ, ଯେହେତୁ ଆମେ କହିପାରିବା ବ୍ରାହ୍ମଣୀ ବୈତରଣୀର ରହିଛି ମେନ୍ ଏରିଆ ସେଇ ଏରିଆରେ ରହୁଛି, ସେଇ ଏରିଆରେ କିଛି ପରିମାଣରେ ଆପଣଙ୍କର ଇମ୍ପାକ୍ଟ ପଡିବ। କିନ୍ତୁ ଯେହେତୁ ଆପଣ ଦେଖିବେ, ଓଡ଼ିଶା ଉପରୁ ଆଜିଠାରୁ ଧୀରେ ଧୀରେ ବର୍ଷାର ପରିମାଣ କମିବ। ଅପରାହ୍ନ ସନ୍ଧ୍ୟା ପରଠାରୁ କିଛି ପରିମାଣରେ ଆପଣ ଆଶ୍ୱସ୍ତି ଦେଖିବାକୁ ମିଳିପାରେ। ଯେହେତୁ ପୁଣି ଆଉ ଗୋଟେ ଯଦି ଆପଣଙ୍କର ପାଖାପାଖି 2 ସପ୍ତାହ ଗ୍ୟାପ୍ ମିଳିଥାନ୍ତା, ତେବେ ନଦୀର ଜଳସ୍ତର ବହୁତ ଖସିଥାନ୍ତା ଏବଂ ପୁଣି ଥରେ ଆମେ କହିପାରିବା କି ବନ୍ୟା ସ୍ଥିତି ଏତେ ଦେଖିବାକୁ ମିଳିଥାନ୍ତା। ଯେହେତୁ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ଗୋଟେ ଅବପାତ ଏଇ 4 ଦିନ ତଳେ ଯାଇଥିଲା, ପୁଣି ଗୋଟେ ଅବପାତ, ପୁଣି ଆଉ ଗୋଟେ 22 ତାରିଖରେ ଯେହେତୁ ସିଷ୍ଟମ ରହୁଛି, ଆମେ କହିପାରିବା କି ବଡ ଧରଣର ଇମ୍ପାକ୍ଟ ପୁଣି ହେଇପାରେ, ବିଶେଷ କରି ଉତ୍ତର ଓଡ଼ିଶା ପାଇଁ। ଆଉ ବନ୍ୟା ସ୍ଥିତି ଏମିତି କଣ୍ଟିନ୍ୟୁଅସ୍ ଯଦି ଆପଣଙ୍କର 22 ତାରିଖ ଲଘୁଚାପ ମଧ୍ୟ ନିତ କରୁଛି, କିଛି ପରିମାଣରେ ପୁଣି ଥରେ ଉତ୍ତର ଓଡ଼ିଶା ଜଳସ୍ତର ରହିଛି ତଳିଆ ଅଞ୍ଚଳ ଆପଣଙ୍କର ଜଳମଗ୍ନ ସ୍ଥିତି ମିଳିପାରେ।
ତ 19 ତାରିଖ ପର୍ଯ୍ୟନ୍ତ ଇଏ ଅବପାତର ଆପଣ କହୁଛନ୍ତି ପ୍ରଭାବ ରହିବ, ପରବର୍ତ୍ତୀ ସମୟରେ ପୁଣି ମଧ୍ୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିଶ୍ୱଜିତ ସାହୁ।